ଝିଅର ହୃତ୍ପିଣ୍ଡରେ ଥିଲା ଦୁଇଟି ଛିଦ୍ର। କରଣ କହିଲେ ଦୁଃଖ ଭରା ଅନୁଭୂତି। ଝିଅର ଅସୁସ୍ଥତା ପାଇଁ ଚିନ୍ତାରେ ବିପାଶା। ଝିଅ ପାଇଁ ଅଧିକାଂଶ ସମୟରେ ଚିନ୍ତାରେ ରୁହନ୍ତି ବିପାଶା ଓ କରଣ। ଅନେକ ଖରାପ ସମୟ ଦେଇ ଗତି କରିଥିଲେ ଦମ୍ପତି। ଖରାପ ସମୟର ଅନୁଭୂତିକୁ ସେୟାର କରିଛନ୍ତି କରଣ। 43 ବର୍ଷ ବୟସରେ ଗତବର୍ଷ ମା ହୋଇଥିଲେ ବିପାଶା ବସୁ। ସେ ବର୍ତ୍ତମାନ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ବିପାଶା ଓ କରଣ ସିଂ ଗ୍ରୋଭର ଝିଅର ନାମ ରଖିଥିଲେ ଦେବୀ ବସୁ ସିଂ ଗ୍ରୋଭର। ଏହି ଦମ୍ପତି ଏକ ପୋଷ୍ଟ ସେୟାର କରି ଫ୍ୟାନ୍ସଙ୍କୁ କନ୍ୟାର ବାପା ଓ ମା ହେଉଥିବାର ଖୁସି ଖବର ଜଣାଇଥିଲେ। ହେଲେ ଆପଣ ଏକ ଖବର ଶୁଣିଲେ ଦୁଃଖୀ ହେବେ ଯେ ବିପାଶାଙ୍କ ଝିଅ ଦେବୀର ହୃତ୍ପିଣ୍ଡରେ ଦୁଇଟି ଛିଦ୍ର ରହିଥିଲା। ଝିଅର ହୃତ୍ପିଣ୍ଡରେ ଥିଲା ଦୁଇଟି ଛିଦ୍ର। କରଣ କହିଲେ ଦୁଃଖ ଭରା ଅନୁଭୂତି। ଝିଅର ଅସୁସ୍ଥତା ପାଇଁ ଚିନ୍ତାରେ ବିପାଶା। ଝିଅ ପାଇଁ ଅଧିକାଂଶ ସମୟରେ ଚିନ୍ତାରେ ରୁହନ୍ତି ବିପାଶା ଓ କରଣ। ଅନେକ ଖରାପ ସମୟ ଦେଇ ଗତି କରିଥିଲେ ଦମ୍ପତି। ଖରାପ ସମୟର ଅନୁଭୂତିକୁ ସେୟାର କରିଛନ୍ତି କରଣ। 43 ବର୍ଷ ବୟସରେ ଗତବର୍ଷ ମା ହୋଇଥିଲେ ବିପାଶା ବସୁ। ସେ ବର୍ତ୍ତମାନ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ବିପାଶା ଓ କରଣ ସିଂ ଗ୍ରୋଭର ଝିଅର ନାମ ରଖିଥିଲେ ଦେବୀ ବସୁ ସିଂ ଗ୍ରୋଭର। ଏହି ଦମ୍ପତି ଏକ ପୋଷ୍ଟ ସେୟାର କରି ଫ୍ୟାନ୍ସଙ୍କୁ କନ୍ୟାର ବାପା ଓ ମା ହେଉଥିବାର ଖୁସି ଖବର ଜଣାଇଥିଲେ। ହେଲେ ଆପଣ ଏକ ଖବର ଶୁଣିଲେ ଦୁଃଖୀ ହେବେ ଯେ ବିପାଶାଙ୍କ ଝିଅ ଦେବୀର ହୃତ୍ପିଣ୍ଡରେ ଦୁଇଟି ଛିଦ୍ର ରହିଥିଲା। ଅବଶ୍ୟ ଏବେ ଅସ୍ତ୍ରୋପଚାର କରିବା ପରେ ଦେବୀ ପୁରା ଠିକ୍ ହୋଇଯାଇଛନ୍ତି। ହେଲେ ଯେତେବେଳେ ବିପାଶା ଓ କରଣ ଏ ବିଷୟରେ ଜାଣିଥିଲେ ତ ସେମାନଙ୍କ ପାଦତଳୁ ମାଟି ଖସି ପଡ଼ିଥିଲା। କରଣ ନିକଟରେ ନିଜ ଝିଅ ସମ୍ପର୍କରେ ଗଣମାଧ୍ୟମରେ କଥା ହୋଇଛନ୍ତି। ସେ କହିଛନ୍ତି ଯେ ଆରମ୍ଭରୁ ମୋର କାମକୁ ଯିବାକୁ ଆଦୌ ଇଚ୍ଛା ହେଉନଥିଲା, କାରଣ ମୋ ଝିଅର ଅବସ୍ଥା ସେତେବେଳେ ଖୁବ୍ ଖରାପ ଥିଲା। ହେଲେ ବିପାଶାଙ୍କ ପାଇଁ ମୋତେ ଏସବୁକୁ ସହିବାର ସାହସ ମିଳିଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଦେବୀକୁ 3 ମାସ ହୋଇଥିବା ବେଳେ ତାର ସର୍ଜରୀ କରାଯାଇଥିଲା। ଥରେ ବିପାଶା ଏକ ସାକ୍ଷାତକାରରେ କହିଥିଲେ, ସନ୍ତାନ ଜନ୍ମ ପରେ ଆମର ଯାତ୍ରା ଅନ୍ୟ ମା ଓ ବାପାଙ୍କଠାରୁ ଭିନ୍ନ ରହିଛି। ମୁଁ କେବେ ବି ଚାହିଁବି ନାହିଁ କି କୌଣସି ମାଙ୍କ ସହିତ ଏଭଳି ଘଟୁ। ଝିଅ ଜନ୍ମର 3 ଦିନ ପରେ ଜଣାପଡ଼ିଲା କି ତାର ହୃତ୍ପିଣ୍ଡରେ ଦୁଇଟି ଛିଦ୍ର ରହିଛି। ମୁଁ ଭାବିଥିଲି କି କେବେ କାହା ସହିତ ଏକଥା ମୁଁ ସେୟାର କରିବି ନାହିଁ, କିନ୍ତୁ ମୁଁ ଏକଥା ସେୟାର କଲି। ସେ ସମୟରେ ଅନେକ ମା ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏବେ ସେମାନଙ୍କୁ ଖୋଜି ପାଇବା କଷ୍ଟକର। Bureau report, rising Odisha.